ବିଜେଡ଼ିରେ ମିଶିଲେ ୩୦୦ରୁ ଅଧିକ କର୍ମୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସ୍ତରୀୟ ବିଜେଡି ମିଶ୍ରଣ ପର୍ବ ଅବସରରେ ମା ଶାଙ୍କୁଳାଇ ଶକ୍ତିପୀଠଠାରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସ୍ଥାନୀୟ କଳମ୍ବ ପଞ୍ଚାୟତର ପ୍ରାୟ ୩୦୦ରୁ ଅଧିକ କର୍ମୀ ବିଜେପି ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର ଚିନ୍ତାଧାରା ଏବଂ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା କହିଥିଲେ ନବାଗତ କର୍ମୀମାନେ। ଏଥିସହିତ ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡ଼ା ଓ ପୋଲସରା ବ୍ଲକ ଏବଂ ଏନ୍ଏସିରେ ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଉଥିବାରୁ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ପୂର୍ଣ୍ଣ ସଫଳତା ପାଇବ ବୋଲି ବିଧାୟକ ଶ୍ରୀ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଗୋଟିଏ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ୩୦୦ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଏବଂ ଓଡ଼ିଶାର ବିକାଶରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଜେନା, ଯିଏକି ବିଜେପି ଦଳରେ ଥିଲେ, ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ଆମର ଅନ୍ତରପଡ଼ାରେ ମଧ୍ୟ ୨ ଜଣ ବିଜେପି କର୍ମୀ, ସେମାନେ ମଧ୍ୟ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଯେଉଁ ପଞ୍ଚାୟତ ଆମ ହାତରୁ ଯାଇଥିଲା ହେରି ବିଜେପି ହାତରୁ, ନିଶ୍ଚିତ ଭାବେ ସେ ପଞ୍ଚାୟତ ସଂଗଠନ ଦୃଢ଼ ହେବ।
ଆସନ୍ତା ଦିନରେ ନିହାତି ଏ ମିଶ୍ରଣ ପର୍ବର ପ୍ରଭାବ ପଡ଼ିବ ବୋଲି?
ଦେଖନ୍ତୁ, ବିଜେପି ତ ନାହାନ୍ତି କି ବିଜେପି ଆମ ନିର୍ବାଚନ ମଣ୍ଡଳୀରେ ଯେ ୧୦% ଲୋକ ବାହାରିବେ, ଆଉ ନିଶ୍ଚିତ ଭାବେ ଏଇଠି ଦୃଢ଼ ନେତୃତ୍ୱ ଅଛି। ଆମେ ପଞ୍ଚାୟତ ଏନ୍ଏସି ନିର୍ବାଚନରେ ୫୧,୦୦୦ ଭୋଟ ଏଇଠି ଲିଡ୍ ହେଇଛୁ ବିଜେପିଠୁ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଏଠି କୌଣସି ଅସୁବିଧା ନାହିଁ।
ନବୀନ ବାବୁଙ୍କ ସୁଶାସନ ଏବଂ ବିକାଶ କାର୍ଯ୍ୟକୁ, ଆମର ବିଜୁ ଜନତା ଦଳର ବିକାଶ ଯେଭଳି ଚାଲିଛି ପଞ୍ଚାୟତମାନଙ୍କରେ, ସେହି କାର୍ଯ୍ୟଧାରାରେ ସାମିଲ ହେବା ପାଇଁ, ପଞ୍ଚାୟତକୁ ଆଗେଇ ନେବା ପାଇଁ ମୁଁ ବିଜୁ ଜନତା ଦଳରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଁ ସାମିଲ ହୋଇଛି। ମୋର ପଞ୍ଚାୟତରୁ ୩୦୦ରୁ ୪୦୦ କର୍ମୀ ମଧ୍ୟ ଆଜି ସାମିଲ ହୋଇଛନ୍ତି ମୋ ନେତୃତ୍ୱରେ। ଦେଖନ୍ତୁ, ବିଜେପି ଦଳର ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ନାହିଁ କି କୌଣସି ପ୍ରକାର କାର୍ଯ୍ୟ ସେମାନେ କରନ୍ତିନି। ବିଜୁ ଜନତା ଦଳରେ ପ୍ରତ୍ୟେକ କାର୍ଯ୍ୟ, ତାଙ୍କର ବିକାଶ କାର୍ଯ୍ୟ ସବୁବେଳେ ଧାରାବାହିକ, ରୋଡ଼ ରାସ୍ତାଘାଟ ମାନ୍ୟବର ବିଧାୟକ ଦିନ ରାତି ପରିଶ୍ରମ କରି ସେମାନେ ପ୍ରତ୍ୟେକ ଦୁଆର ଦୁଆର, ଘର ଘର ପହଞ୍ଚୁଛନ୍ତି, ସମସ୍ତଙ୍କ ସାଙ୍ଗରେ ସାମିଲ ହେଉଛନ୍ତି। ତାଙ୍କର ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳ ମୋ ପଞ୍ଚାୟତରୁ ୪୦୦ କର୍ମୀ ସହିତ ଆମେ ଆଜି ବିଜେଡ଼ି ଦଳରେ ସାମିଲ ହୋଇଛୁ। ମୋର ବହୁତ ଭଲ ପାଇବା ମୋର ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କ ସହିତ ମୋର ଭଲ ଦୃଢ଼ ସମ୍ପର୍କ ରହିଛି। ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି ମୋ ପ୍ରତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।